ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଘରର ପ୍ରତ୍ୟେକ ରୁଦ୍ଧ ଦ୍ୱାରରେ ଏବେ ପୂର୍ଣ୍ଣ କଳସୀ, ଫୁଲର ତୋରଣ, ତୁମ ଆଗମନର ସ୍ୱାଗତ ପାଇଁ ସବୁଠି ଗୁଞ୍ଜରଣ। ତୁମେ ଆସିଲ ମୋ ଘନ ଘୋର ଅନ୍ଧାରୀ ଜୀବନେ କ୍ଷୀଣ ସୂର୍ଯ୍ୟାଲୋକ ହେଇ, ପିଞ୍ଚିଦେଲ ତୁମର ଅଯାଚିତ ଅହେତୁକ କଅଁଳ କିରଣ। ସେଇ କିରଣରେ କରୁଣାର ବର୍ଷା, ମୋ ଦେହେ ଏବେ ସୁନା ରଙ୍ଗ, ଅପୂର୍ବ ଚମକ ମୋ ସର୍ବାଙ୍ଗରେ। ମୋର ସମସ୍ତ ଅସହାୟତାକୁ ତୁମେ ଆବୋରି ନେଲ ତୁମ ଅମୃତମୟ ସ୍ପର୍ଶରେ। ମୋତେ ମାନବୀରୁ ଦେବୀ ଆସନରେ ଅଳଙ୍କୃତ କଲ। ଶେଷରେ ପୂଜାରୀ ହେଇ ମୋ ପାଦ ସେବା ପାଇଁ ଅଡ଼ି ବସିଲ, ଯାହା ମୁଁ କେବେ ଚାହେଁନା। ଏଇଟା ତ ସାଧାରଣ ପ୍ରେମିକର ଲକ୍ଷଣ ନୁହେଁ ନା? ସେଇଥିପାଇଁ ତ କୁହେ, ତୁମେ ମୋର ଯୋଗ୍ୟତମ ପ୍ରିୟତମ।
ହୟ ନନ୍ଦ, ତମେ ଏତେ ସୁନ୍ଦର କବିତା ପାଠ କଲ ଯେ ମୋର ଇଚ୍ଛା ହଉଛି ତମକୁ ଆଉ ଥରେ ନୂଆ କି ବାହା ହେଇଯିବି କି।
ବାବା, ବାବା, ଦେଖୁଛ ତ, ଦେଖୁଛ ତ ରାଜୀବକୁ? କେତେ ବଡ଼ ବଡ଼ ଲୋକମାନେ ବସିଛନ୍ତି, ସେଇମାନଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା, ଲଜ୍ଜା ସରମ ବୋଲି ଟିକେ ବି ନାହିଁ। ରୁହ, ତମକୁ ଦଉଛି, ଦଉଛି ତମକୁ, ରୁହ।
ହାପି, କଣ୍ଟିନ୍ୟୁ କର।
ତାହେଲେ ମୋତେ କିଛି ଏବେ କରିକି ଦେଖିବାକୁ ପଡ଼ିବ। ସମସ୍ତେ ତାଳି ମାର। ଆଚ୍ଛା, ତାଳି କାହିଁ ମାରିଲ?
ଆଉ ଅଜା କହିଲେ ବୋଲି ମାରିଦେଲୁ, ଆଉ କଣ?
ଆରେ, ଅଜା ସବୁ କିଛି କରିପାରେ, ଗାଇପାରେ, ନାଚିପାରେ, ଫୁଟବଲ ଖେଳିପାରେ। ହଁ, ଏଇ ଅପରେଟର, ଆଣ ଚିଟା।
ହାପି, ଦେ ଦେ ଦେ।
ସର୍ବନାଶ!
ବାବା, ଏମିତି କ'ଣ ପାଇଁ କହୁଛନ୍ତି? କ'ଣ ବାହାରିଛି କି?
ଡାନ୍ସ ହେଇଥିବ। ବାବା, କୁହ ନା କ'ଣ?
ଆରେ ବାବା, ନାଚ ନୁହଁ, ମୋତେ ମୋ ଫେଭରାଇଟ୍ ଆକ୍ଟର ଆକ୍ଟିଂ କରିକି ଦେଖିବାକୁ ପଡ଼ିବ। ଶୁଣ, ମୁଁ ଆକ୍ଟିଂ କରିସାରିଲା ପରେ ସେ ଆକ୍ଟର ନାଁ ତୁମକୁ କହିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।